ସେମାନଙ୍କୁ ବନ୍ଦିଶାଳାରୁ ନେଇଗଲେ ଆଉ ପହରା ଦେଉଥିବା ସୈନ୍ୟମାନଙ୍କୁ ବି ମାରିଦେଲେ। କିଏ ସେମାନେ?
କୋଉଠି ବି କିଛି ପ୍ରମାଣ ନାହିଁ ଯାହାଦ୍ୱାରା ସିଦ୍ଧ ହୋଇପାରିବ ରାମଦାସର ପରିବାରକୁ ବଞ୍ଚାଇବାକୁ ଆସିଥିବା ସୈନ୍ୟମାନେ କିଏ ଆଉ ସେମାନେ କୋଉଠୁ ଆସିଥିଲେ।
ମହାରାଜ, ଆମକୁ ଦୁଇ ଜଣ ଗ୍ରାମବାସୀଙ୍କର ପୋଷାକ ମିଳିଛି, ଯାହାକୁ ଆମର ବେହୋସ ହୋଇପଡ଼ିଥିବା ସୈନ୍ୟମାନେ ପିନ୍ଧିଥିଲେ। ଆଉ ଆମର ସନ୍ଦେହ ହେଉଛି ସେମାନେ ପୁଣ୍ଡରା ରାଜ୍ୟର।
ତାର ଅର୍ଥ ତେଜସ୍ୱତ ଏଯାଏଁ ବଞ୍ଚିଛି, ସେ ଜୀବିତ। ତାକୁ ରାମଦାସ ମାରିପାରିନି। ସିଏ ଆମ ସାଙ୍ଗରେ ବିଶ୍ୱାସଘାତକତା କରି ଗଙ୍ଗାବତୀ ଆଗରେ ସବୁ ସତ୍ୟ କହିଦେଇଛି।
ହଁ ମହାରାଣୀ, ନିଶ୍ଚୟ ରାମଦାସ ସବୁ ସତ କଥା କହିଦେଇଛି। ମୁଁ ଯୋଉଟା ସନ୍ଦେହ କରୁଥିଲି ସେ କଥା ସତ୍ୟରେ ପରିଣତ ହେଇଛି। ତା ଛଡ଼ା ମହାରାଣୀ ଗଙ୍ଗାବତୀ ଏଭଳି ଜଣେ ବିଚାରବନ୍ତ ନାରୀ ଯିଏ କୌଣସି ନିର୍ଦ୍ଦୋଷ ଅପରାଧ ଶୂନ୍ୟ ବ୍ୟକ୍ତିକୁ ବିପଦରେ ପକାଇବାକୁ ଚାହାନ୍ତିନି। ସେ କେବଳ ପୁଣ୍ଡରା ରାଜ୍ୟର ପ୍ରଜାମାନଙ୍କ ପାଇଁ ନୁହେଁ, କୁସୁମ ରାଜ୍ୟର ପ୍ରଜାମାନଙ୍କ ପ୍ରତି ମଧ୍ୟ ସମ୍ବେଦନଶୀଳ।
ବନ୍ଦ କରନ୍ତୁ ମହାରାଜ। ଗଙ୍ଗାବତୀ ଆମର ଶତ୍ରୁ, ଆପଣ ନିଜ ଶତ୍ରୁର ପ୍ରଶଂସା କରୁଛନ୍ତି?
ମହାରାଣୀ ହେମାଙ୍ଗିନୀ, ଯିଏ ପ୍ରଶଂସା ପାଇବା ଭଳି କାର୍ଯ୍ୟ କରେ ତାକୁ ତ ପ୍ରଶଂସା କରିବାକୁ ପଡ଼ିବ।
ଆପଣ କ'ଣ କହୁଛନ୍ତି ମହାରାଜ? ଗଙ୍ଗାବତୀ ପ୍ରଶଂସାର ଯୋଗ୍ୟା ଆଉ ମୁଁ ତାଙ୍କ ପାଖରେ ହାରିଯାଇଛି? ଅସମ୍ଭବ। ମହାରାଣୀ ହେମାଙ୍ଗିନୀ ତା ଜୀବନରେ କେବେ ହାରିବା ଶିଖିନି। ମୁଁ ଯାହା ଚାହୁଁଛି ତାହା ଅବଶ୍ୟ ହାସଲ କରିବି। ଏବେ ତୁମେମାନେ ପୁଣ୍ଡରା ରାଜ୍ୟକୁ ଯାଅ, ଆଉ ସୁଯୋଗ ମିଳିବା ମାତ୍ରେ ତେଜସ୍ୱତର କଟା ମୁଣ୍ଡ ଆଣି ମୋ ପାଖରେ ଉପସ୍ଥିତ କରାଅ।
ଇଏ ତୁମେ କ'ଣ କହୁଛ ମହାରାଣୀ? ତୁମେ ତମ ଚେତନା ଭିତରେ ଅଛ ନା ନାହିଁ?
ହଁ ମହାରାଜ, ମୁଁ ସମ୍ପୂର୍ଣ୍ଣ ସଚେତନ। ମୁଁ ଯାହା କହୁଛି ଭଲ ଭାବେ ଚିନ୍ତା କରି ନିର୍ଦ୍ଦେଶ ଦେଇଛି। ତୁମେମାନେ ମୋର ନିର୍ଦ୍ଦେଶ ପାଇବା ପରେ ବି ଏଠି ଠିଆ ହେଇ ରହିଛ କାହିଁକି? ଯାଅ।
ରହିଯାଅ। ମହାରାଣୀ, ଏ କାର୍ଯ୍ୟକୁ ତୁମେ ଯେତେ ସହଜ ବୋଲି ଭାବୁଛ ସେ କାର୍ଯ୍ୟ ଏତେ ସହଜ ନୁହେଁ। ତୁମେମାନେ ଏବେ ଯାଅ, ନଗରର ଚତୁଃପାର୍ଶ୍ୱରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କର।
ଯଥାଜ୍ଞା ମହାରାଜ।
ହେମାଙ୍ଗିନୀ, ଏବେ ତୁମେ ତେଜସ୍ୱତକୁ ମାରିବାର ଚିନ୍ତା ନିଜ ମନରୁ ଦୂର କର। ହେମାଙ୍ଗିନୀ, ଆମର ପୁତ୍ର ଉଦୟ ଶିକ୍ଷାଲାଭ କରିବାକୁ ଯାଇଛି, ଆଉ ତାର ଶିକ୍ଷା ସମାପ୍ତ ହେବା ପରେ ଆମେ ତାର ରାଜ୍ୟାଭିଷେକ କରିଦେବା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଉଦୟ ତେଜସ୍ୱତକୁ ଯୁଦ୍ଧରେ ପରାସ୍ତ କରି ପୁଣ୍ଡରା ରାଜ୍ୟକୁ ନିଶ୍ଚୟ ଅଧିକାର କରିବ।
ଆପଣ ଠିକ କହିଛନ୍ତି ମହାରାଜ। ଆଜିଠୁ ତେଜସ୍ୱତର ମୃତ୍ୟୁ ଆମର ପୁତ୍ର ଉଦୟର ତରବାରୀରେ ଲେଖା ହୋଇ ରହିଲା।
ॐ कराग्रे वसते लक्ष्मी, करमध्ये सरस्वती, करमूले तु गोविन्द, प्रभाते करदर्शनम्।
ତେଜସ୍ୱତ, ତୁମେ ନିଦରୁ ଉଠି ସାରିଲଣି? କିନ୍ତୁ ମୁଁ ଜାଣିପାରିଲିନି।
ରାଜମାତା, ତୁମେ କେମିତି ଜାଣିବ? ତୁମେ ତ ଏଇ ଚିତ୍ରପଟକୁ ଦେଖୁଥିଲ।
ତୁମେ ଜାଣିଛ ତେଜସ୍ୱତ, ଇଏ ତୁମ ମାଙ୍କ ଚିତ୍ରପଟ।
ହଁ ରାଜମାତା, ତୁମେ ମତେ କହିଥିଲ। ହେଲେ ତୁମେ ସବୁବେଳେ ଏ ଚିତ୍ରପଟକୁ କାହିଁ ଦେଖୁଛ?
ମୁଁ କେବଳ ଚିତ୍ରପଟକୁ ଦେଖୁନି, ମୁଁ ତୁମ ମାଙ୍କ ସହିତ କଥା ବି ହେଉଛି।
ହେଲେ ରାଜମାତା, ତୁମେ ଏ ଚିତ୍ରପଟ ସହିତ କେମିତି କଥା ହଉଛ?
ଯେମିତି ଏବେ ମୁଁ ତୁମ ସହିତ କଥା ହେଉଛି।
ହେଲେ ରାଜମାତା, ମୁଁ ତ ଗୋଟେ ଜୀବିତ ଲୋକ। ମୁଁ ଦେଖିପାରେ, ଶୁଣିପାରେ ଆଉ କଥା ବି କହିପାରେ। ହେଲେ ଏ ଚିତ୍ରପଟ, ଇଏ ତ ଗୋଟେ ନିର୍ଜୀବ ବସ୍ତୁ। ତମେ ୟା ସହିତ କେମିତି କଥା ହଉଛ?
ତେଜସ୍ୱତ, ଦେଖ, ଭଲ ଭାବରେ ଦେଖ, ତୁମକୁ ଏ ଚିତ୍ରପଟ କ'ଣ ନିର୍ଜୀବ ବସ୍ତୁ ଭଳି ଲାଗୁଛି? ଏ ଚିତ୍ରପଟ ଭିତରେ ତୁମେ ତୁମର ମାଙ୍କର ପ୍ରତିରୂପକୁ ଦେଖିପାରୁନ? ଦେଖିପାରୁନ? ତାଙ୍କ ମନ ଭିତରେ ଥିବା ମମତା, ପ୍ରେମ ଆଉ ବାତ୍ସଲ୍ୟ ଭାବକୁ ତୁମ ଆଖିକୁ କ'ଣ କିଛି ବି ଦେଖାଯାଉନି? ଯିଏ ତୁମ ପାଇଁ ନିଜ ଜୀବନକୁ ବି ଭ୍ରୂକ୍ଷେପ କରିନଥିଲେ, ତୁମ ଜୀବନକୁ ବଞ୍ଚିବା ପାଇଁ ଶତ୍ରୁମାନଙ୍କ କାନ୍ଧ ଉପରୁ ତାଙ୍କ ମସ୍ତକକୁ କାଟି ତଳେ ଗଡ଼େଇ ଦେଇଥିଲେ, ଆଜି ସିଏ ତୁମକୁ ଗୋଟେ ନିର୍ଜୀବ ବସ୍ତୁ ଭଳି ଦେଖାଯାଉଛନ୍ତି। ଯେଉଁ ବୀରାଙ୍ଗନାର ଅପ୍ରମିତ ତେଜରେ କମ୍ପୁଥିଲା ସମଗ୍ର ଆର୍ଯ୍ୟାବର୍ତ୍ତ, ଯାହାର କରବାଳ ନିର୍ଘୋଷରେ ବିଦୀର୍ଣ୍ଣ ହେଉଥିଲା ଶତ୍ରୁର ବକ୍ଷସ୍ଥଳ, ଯାହାର ଅମିତ ପରାକ୍ରମ ଭୂଲୁଣ୍ଠିତ କରୁଥିଲା ମହାବୀରମାନଙ୍କର ସ୍ପର୍ଦ୍ଧିତ ବିକ୍ରମ, ସେଇ ମାର ଋଣ ବୋଝ ଆଜି ତୁମ କାନ୍ଧ ଉପରେ ଲଦା ହୋଇଛି ତେଜସ୍ୱତ। ସେଇ ମାର ଋଣ ବୋଝ ପରିଶୋଧ କରିବା ବଦଳରେ ତମେ ତାଙ୍କୁ ଗୋଟେ ନିର୍ଜୀବ ବସ୍ତୁ ବୋଲି କହୁଛ। ମୁଁ ତୁମକୁ ଏହି ସଂସ୍କାର ଦେଇଛି, ଏହି ଶିକ୍ଷା ଦେଇଛି ଯେ ତୁମେ ତୁମର ଜନ୍ମଦାତ୍ରୀ ମାଙ୍କୁ ଗୋଟେ ନିର୍ଜୀବ ବସ୍ତୁ ବୋଲି କହି ମାତୃତ୍ୱର ଅପମାନ କରିବ। ମୁଁ ତୁମକୁ ଏହି ସଂସ୍କାର ଦେଇଛି, ଏହି ଶିକ୍ଷା ଦେଇଛି ଯେ ତୁମେ ତୁମର ଜନ୍ମଦାତ୍ରୀ ମାଙ୍କୁ ଗୋଟେ ନିର୍ଜୀବ ବସ୍ତୁ ବୋଲି କହି ମାତୃତ୍ୱର ଅପମାନ କରିବ।
ମତେ କ୍ଷମା କରିଦିଅନ୍ତୁ ରାଜମାତା, ମତେ କ୍ଷମା କରିଦିଅନ୍ତୁ। ମୋର ଭୁଲ ହେଇଛି, ମୋର ଅପରାଧ ହେଇଛି। ମତେ କ୍ଷମା କରିଦିଅନ୍ତୁ ରାଜମାତା, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ, ମତେ କ୍ଷମା କରିଦିଅନ୍ତୁ ରାଜମାତା। ମତେ କୁହନ୍ତୁ ଯେ ମୋ ମାଙ୍କର ଶତ୍ରୁ କିଏ ଥିଲା? ମତେ କୁହ ରାଜମାତା, ମୋ ମା କେମିତି ମୋ ପାଇଁ ନିଜ ଜୀବନକୁ ଆହୁତି ଦେଇ ଦେଇଥିଲେ। ଆଜି ମୁଁ ମୋ ବିଷୟରେ ସବୁ ଜାଣିବାକୁ ଚାହୁଁଛି। ମୋର ଯାହା ସବୁ କଥା ରହିଛି, ମୋର ସେଇ ସବୁ ଇତିହାସ ଯାହାକୁ ମୁଁ ନିଜେ ବି ଜାଣିନି, ଆଜି ମୁଁ ତାକୁ ସବୁ ଜାଣିବାକୁ ଚାହୁଁଛି। ମତେ କୁହ ରାଜମାତା।
ଯୁବରାଜ, ଏବେ ତମର କକ୍ଷକୁ ଚାଲ, ତୁମର ବିଶ୍ରାମ ନେବା ଦରକାର। ଯାହା ତମେ ଜାଣିବାକୁ ଚାହୁଁଛ ସେ କଥା ତମକୁ ଆଉ କେବେ କୁହାଯିବ।
ନା ମାଉସୀ, ମୁଁ ଆଜି ଏବେ ଜାଣିବାକୁ ଚାହୁଁଛି ଯେ ମୋ ମାର ଶତ୍ରୁ କିଏ ଥିଲେ।
ଶତ୍ରୁ ଥିଲେ ନୁହେଁ, ଶତ୍ରୁମାନେ ଅଛନ୍ତି।
ଶତ୍ରୁ ନୁହେଁ ମହାରାଜ, ମୁଁ ସେ ତେଜସ୍ୱତର ମୃତ୍ୟୁଦାତା। ମୁଁ ଯେତେବେଳେ ତାର ମାତା ପିତାକୁ ଏ ଧରା ବକ୍ଷରୁ ନିଶ୍ଚିହ୍ନ କରିଦେଲି, ସେଠି ଏ ଅଧମ ଛୁଆଟାକୁ ଛାଡ଼ିଦେବି କେମିତି? ଯେତେ ଦିନ ଯାଇ ମୁଁ ତାର କଟା ମୁଣ୍ଡ ନିଜ ଆଖିରେ ନ ଦେଖିଛି, ସେତେ ଦିନ ଯାଇ ମୁଁ ଶାନ୍ତିରେ ରହିପାରିବିନି।
କିନ୍ତୁ ମହାରାଣୀ, ଏପର୍ଯ୍ୟନ୍ତ ତମର ସମସ୍ତ ଚେଷ୍ଟା ବିଫଳ ହୋଇସାରିଛି। ବାରମ୍ବାର ଅସଫଳ ହେଲା ପରେ ବି ତୁମେ ଅଧିକ ହିଂସ୍ର ଆଉ ବିପର୍ଯ୍ୟସ୍ତ ହୋଇପଡ଼ୁଛ। ହେମାଙ୍ଗିନୀ, ମୋ ମତରେ ଏଇ କଥାକୁ ସମୟ ହାତରେ ଛାଡ଼ିଦେବା ଉଚିତ।
ଛାଡ଼ି ଦେଇଛି ମହାରାଜ, ମୁଁ ତାକୁ ସମୟ ହାତରେ ହିଁ ଛାଡ଼ି ଦେଇଛି। ଆଉ ସେଇ ସମୟର ପ୍ରବାହରେ ଯେତେବେଳେ ମୋ ପୁତ୍ର ଉଦୟ କୁସୁମ ରାଜ୍ୟର ମୁକୁଟ ମଣ୍ଡିତ ସମ୍ରାଟ ହେବ, ପ୍ରଥମ ବିଜୟ ସ୍ୱରୂପ ସେ ପୁଣ୍ଡରା ରାଜ୍ୟକୁ ଅଧିକାର କରିବ ଆଉ ତେଜସ୍ୱତର କଟା ମୁଣ୍ଡକୁ ଆଣି ମୋ ପାଦ ତଳେ ସମର୍ପଣ କରିବ। ଆଉ ସେଇଦିନ ମୁଁ ଉଦୟର ଅଭେଦ୍ୟ କବଚ ହୋଇ ଗଙ୍ଗାବତୀକୁ ବନ୍ଦୀ କରିବି ଆଉ ତାରି ଆଗରେ ଉତ୍ସବର ଆୟୋଜନ କରିବି। ଭବ୍ୟ ଉତ୍ସବ, ଆନନ୍ଦର ଉତ୍ସବ, ଉତ୍ସବ ପାଳନ କରିବି, ଭବ୍ୟ ଉତ୍ସବ।
ଉନ୍ମତ୍ତ ହେଇ ପ୍ରଳାପ କରୁଛି ହେମାଙ୍ଗିନୀ। ଇଏ ଆଉ ମାନସିକ ସନ୍ତୁଳନ ହରାଇବାର ପୂର୍ବାଭାସ ନୁହେଁ ତ? ହେମାଙ୍ଗିନୀ, ମୁଁ ଭାବୁଛି ଆମେ ଥରେ ଗୁରୁକୁଳକୁ ଯାଇ ଉଦୟ ସହିତ ଦେଖା କରି ଚାଲି ଆସିବା ଉଚିତ। ସେ ବି ଆମକୁ ବହୁତ ମନେ ପକାଉଥିବ।
ହଁ ମହାରାଜ, ଆପଣଙ୍କ କଥା ମୋତେ ଠିକ୍ ଲାଗୁଛି। ଆମକୁ ଏବେ ଆଶ୍ରମକୁ ଯାଇ ଉଦୟକୁ ସବୁ କଥା କହିବାକୁ ହେବ। ତା ଦ୍ୱାରା ସେ ନିଜକୁ ଏବେଠୁ ପ୍ରସ୍ତୁତ କରିପାରିବ, ଗଙ୍ଗାବତୀ ଆଉ ତେଜସ୍ୱତକୁ ଉଚିତ ଜବାବ ଦେଇପାରିବ।
ରାଜମାତା, ମୁଁ ଏବେ ଯୁବରାଜଙ୍କୁ ତାଙ୍କ କକ୍ଷକୁ ନେଇଯାଉଛି।
ନା ନୟନା, ଆଜି ତେଜସ୍ୱତକୁ ସମସ୍ତ ସତ୍ୟ, ସମସ୍ତ ଇତିହାସ ବିଷୟରେ କହିବାର ସମୟ ଆସିଯାଇଛି, ଯାହା ବିଷୟରେ ସେ ସମ୍ପୂର୍ଣ୍ଣ ଅଜ୍ଞ। ତେଜସ୍ୱତ, ତୁମର ମା ତେଜସ୍ୱିନୀ ଜଣେ ବୀରାଙ୍ଗନା ଥିଲେ, ଯାହାଙ୍କର ପ୍ରତ୍ୟେକ ଅଂଶ ରକ୍ତର ଧାରା ହୋଇ ତୁମ ଶରୀରରେ ପ୍ରବାହିତ ହେଉଛି। ତାଙ୍କର ପ୍ରତ୍ୟେକ ଲକ୍ଷଣ ତୁମ ପାଖରେ ବିଦ୍ୟମାନ। ତୁମ ଜନ୍ମ ସମୟରେ ତେଜସ୍ୱିନୀଙ୍କର ସନ୍ତାନ ଚକ୍ରବର୍ତ୍ତୀ ତେଜସ୍ୱ। ନା ତେଜସ୍ୱ, ଏବେ ତୁମର କାନ୍ଦିବାର ସମୟ ନୁହେଁ। ପ୍ରତିଶୋଧ ନେବା ପାଇଁ ନିଜକୁ ଦୃଢ଼ କରିବାର ସମୟ ଆସିଯାଇଛି। ତୁମକୁ ଏକଥା ଭଲ ଭାବରେ ହୃଦୟଙ୍ଗମ କରିବାକୁ ପଡ଼ିବ ତେଜସ୍ୱ। ଆମ ସମସ୍ତଙ୍କ ପାଇଁ, ତୁମ ମାଙ୍କ ପାଇଁ, ଏ ପୁଣ୍ଡରା ରାଜ୍ୟର ପ୍ରଜାଙ୍କ କଲ୍ୟାଣ ପାଇଁ, ଏମିତିକି ତୁମ ନିଜ ପାଇଁ। ଏପର୍ଯ୍ୟନ୍ତ ତୁମେ ତେଜସ୍ୱତ ହୋଇ ରହିଛ, ଆଉ ଭବିଷ୍ୟତରେ ରହିବ ମଧ୍ୟ। ତୁମେ ତେଜସ୍ୱିନୀ ନୁହଁ, ତୁମ ନିଜର ପରିଚୟ ସମସ୍ତଙ୍କ ପାଖରେ, ଏପରିକି ତୁମ ନିଜ ପାଖରେ ସବୁଦିନ ପାଇଁ ଗୁପ୍ତ ରଖିବାକୁ ପଡ଼ିବ। ଏଇ ମୁହୂର୍ତ୍ତ ପରେ ତୁମ ମନରେ ଯଦି କୌଣସି କଥା ମନେ ରହେ, ତାହେଲେ ସେଇଟା ହେଉଛି ତୁମ ମାଙ୍କର ଅନ୍ତିମ କଥା। ହେମାଙ୍ଗିନୀ ତାଙ୍କୁ ଦେଇଥିବା ଅସହ୍ୟ ଯନ୍ତ୍ରଣା, ତୁମ ନିର୍ଦ୍ଦୋଷ ପିତାମାତାଙ୍କର ହତ୍ୟାର ପ୍ରତିଶୋଧ, କେବଳ ଏଇ କଥା, ଏଇ କଥା ତୁମ ମନ ଭିତରେ ପ୍ରତିଧ୍ୱନିତ ହେବ ବାରମ୍ବାର। ତୁମ ନିଜକୁ ତୁମେ ବଜ୍ର ଭଳି କଠୋର ଆଉ ପ୍ରସ୍ତର ଖଣ୍ଡ ଭଳି ଦୃଢ଼ କରିବ। ତୁମ ଭିତରେ ଥିବା ରାଜକୁମାରୀର କୌଣସି ଲକ୍ଷଣ ବି ଯେମିତି ବାହାରକୁ ପ୍ରକାଶ ନ ପାଏ। ତୁମେ ଭୁଲିଯାଅ ଯେ ତୁମେ ରାଜକୁମାରୀ ତେଜସ୍ୱିନୀ ବୋଲି, ତୁମେ ରାଜକୁମାର ତେଜସ୍ୱ, ଏ ପୁଣ୍ଡରା ରାଜ୍ୟର ଭବିଷ୍ୟତ ଚକ୍ରବର୍ତ୍ତୀ ମହାରାଜ ତେଜସ୍ୱ।
ମୁଁ ଯୁବରାଜ ତେଜସ୍ୱତ ମୋର ମା ଓ ରାଜମାତା ଗଙ୍ଗାବତୀଙ୍କ ସମ୍ମୁଖରେ ମୁଁ ଏହା ପ୍ରତିଜ୍ଞା କରୁଛି, ଆଜିଠାରୁ ମୁଁ ଥିଲା ପର୍ଯ୍ୟନ୍ତ କେହି ବି କୌଣସି ନିର୍ଦ୍ଦୋଷ ଲୋକର କିଛି ବି କ୍ଷତି କରିପାରିବେନି। ମୁଁ ମୋର ମାଙ୍କର ଶେଷ ଇଚ୍ଛା ନିଶ୍ଚୟ ପୂରା କରିବି। ମୁଁ ମୋ ରାଜମାତାଙ୍କୁ ଦେଇଥିବା ବଚନ ପାଳନ କରିବି ଆଉ ମୋ ପିତାମାତାଙ୍କର ହତ୍ୟାର ପ୍ରତିଶୋଧ ନେବି। ମତେ ଆଶୀର୍ବାଦ କରନ୍ତୁ ରାଜମାତା, ମୁଁ ଆପଣଙ୍କର ବଚନ ଆଉ ମୋର ପ୍ରତିଜ୍ଞାକୁ ଦୃଢ଼ତାର ସହିତ ପାଳନ କରିବି।
ପରମେଶ୍ୱର ତୁମକୁ କୃପା କରନ୍ତୁ। ମୋର ଆଶୀର୍ବାଦ ସବୁବେଳେ ତୁମ ଉପରେ ରହିଛି। ତୁମେ ଆଗେଇ ଯାଅ।